ଗଛରେ ଫଳିଛି ଭଣ୍ଡା, ଆମ ବାନାନା ଖାଇଛନ୍ତି ଆଜି ଅଣ୍ଡା। ତାଙ୍କ ସ୍ତ୍ରୀ ଏ ନ୍ୟୁଜଟା ପାଇଲା ପରେ ତାଙ୍କୁ କରିବେ ଲଣ୍ଡା।
ଫଟେଇ ଦେବୁ ନା କ'ଣ?
ଯିଏ ଫଟେଇବା କଥା ସେ ଫଟେଇ ସାରିଲେଣି, ମୁଁ କ'ଣ ଫଟେଇବି?
କ'ଣ ହେଇଛି?
କଣଟା ଆଉ ଅଛି ମ, ଆମ ତଳ ସାହିର ବାନାନା ସେ ଥର ସୂର୍ଯ୍ୟ ପରାଗର ଅଣ୍ଡା ଖାଇ ଦେଇଛି, ଅଣ୍ଡା।
କ'ଣ କହୁଛୁ ତୁ?
କ'ଣ କହୁଛି ମାନେ, ମୁଁ ପରା ତାକୁ ରେକର୍ଡ କରି ଆଣିଛି। ମୋ ଚ୍ୟାନେଲ ଖିଆ ପିଆରେ ଏଟା ବାଜୁଛି ହେଲା, ମାନେ ଖିଆ ପିଆ ୟୁଟ୍ୟୁବ ଚ୍ୟାନେଲ ହେଲା। ତମେ ଏ କଥା କାହାକୁ କହିବନି ମୁଁ କହୁଛି ବୋଲି।
ତୋ ମୁଣ୍ଡ ଛିଙ୍କୁଛି, ମୁଁ କାହାକୁ କହିବିନି।
ଠିକ ଅଛି, ଠିକ ଅଛି, ହଉ ତମେ ଉଠିଲ, ଉଠିଲ, ମୋ ବହୁତ କାମ।
ହେ ପ୍ରଭୁ, ଯୁଗ କୋଉଠି ପହଞ୍ଚିଲା? ସୂର୍ଯ୍ୟ ପରାଗ ଦିନ ଅଣ୍ଡା ଖାଇସାରିଲାଣି, ଆଉ ରହିହବନି।
ହଁ, ଟାଇମ୍ ହେଇଗଲାଣି।
ଏ ଭାଇ, ତମେ କଥା ଜାଣିଲଣି?
ଟିକେ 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 ଲାଇନରେ ରହିଲ, ରହିଲ। କ'ଣ ହେଇଛି?
ଭାଇ, ତମେ ଜାଣିଲଣି?
କ'ଣ ହେଇଛି?
ଆମ ତଳ ସାହିରେ ଯୋଉ ବାନାନା କନା ଛିଣ୍ଡେଇକି ସୂର୍ଯ୍ୟ ପରାଗ ଦିନ ଅଣ୍ଡା ଖାଇ ଦେଇଛନ୍ତି। ହଁ ପରା, ମୋ ଚ୍ୟାନେଲ ହଉଛି ଖିଆ ପିଆ, ନିଆଁ ଲଗାଇ ମୁଁ ଠିଆ ଠିଆ। ତମେ ଏ କଥା କାହାକୁ କହିଲ?
ଲାଇନ ଲାଇନ।
ସବସ୍କ୍ରାଇବ କରୁଛ? ସବସ୍କ୍ରାଇବ?
ହଁ, କରିଦଉଛି, କରିଦଉଛି, କରିଦଉଛି।
ହେଇ, ତମେ ଆଉ କାହାକୁ କହିବନି ହେଲା, ମୁଁ କହୁଛି ବୋଲି କାହାକୁ କହିବନି।
ନା, ନା।
ମୋ ଚ୍ୟାନେଲ ସବସ୍କ୍ରାଇବ କରି ବଢେଇ ଦବ viewers, ହେଲା?
ପୁରା କରିଦେଇଦେବି ଆଉ। ତମେ ଯାଅ।
ହଉ, ହଉ, ମୁଁ ଯାଉଛି।
ତମେ ଯାଅ। ହ୍ୟାଲୋ, ହେଇଟି ହ୍ୟାଲୋ, ଏଇ ଯୋଉ ଆମ ବାନାନା ଆଉ ସୂର୍ଯ୍ୟ ପରାଗ ଦିନ ସେ ଆଇଁଷ ଖାଇଦେଇଛି, ଆଉ କାହାକୁ କହିବନି ତମେ ହେଲା। ଆଉ ମୁଁ ବା ଶୁଣିଲି।
ସୂର୍ଯ୍ୟ ପରାଗରେ କୁଆଡ଼େ ବୁଲାବୁଲି କରିକି ଆସିଲେ ଭଲ ହୁଅନ୍ତା।
ଦୋକାନ ଖୋଲିଛି।
କାଇଁ?
ହେଇପା।
ଆ ଭଲ ଆଉ କ'ଣ, ଆମେ ଗାଁ ସାରା ବୁଲୁଛୁ, ତୁ ଦୋକାନଟା ଖୋଲି ବସି
ଏଠି କ'ଣ ଦୋକାନ ଖୋଲି ବଇଛୁ? ଆଉ ଗୋଟେ ହଟ୍ ନ୍ୟୁଜ୍ ଶୁଣିଲୁଣୁ?
କ'ଣ କହିଲ?
ଆଉ ବାନାନା ମ ସୂର୍ଯ୍ୟ ପରାର ଅଣ୍ଡା ଖାଇସାରିଲେଣି।
ହଁ, କ'ଣ? ନାଇଁ ମ।
ଆଉ?
ଦୋକାନ ଖୋଲି ବଇଛୁ।
ହେ ଭଗବାନ, କାଲି ସେ ନିଜେ ନନା ଆସି ମତେ କହିଲେ ଅମକ କରିବୁନୁ, ସମକ କରିବୁନୁ, ନୀତି ନିୟମ ପାଳିବୁ। ନିଜେ ଅଣ୍ଡା ଖାଇ ଦେଇଛି।
ହଁ ପରା।
ତମେ କେମିତି ଜାଣିଲ?
ଆରେ ଆମ ଯୋଉ ରିପୋର୍ଟର, ଏରେ ଆମ ମାଧିଆ ଝିଅ ମ।
ହଁ, ରିପୋର୍ଟର। ହଁ।
ରିପୋର୍ଟର। ସେଇ ପରା ଆମକୁ କହିଲା।
କହିଲା?
ଏଇଆ ବି କହିଛି, କହିଲା କାହାକୁ କହିବନି।
ନା, ନା।
ଆମେ ସମସ୍ତେ ଚୁପ୍ ଚୁପ୍ କରି କହିଦେବା, ଗାଁ ଲୋକ ସମସ୍ତେ ଗୋଟେ ମିଟିଂ କରିବା। ଚାଲ ଯିବା, ଦୋକାନ ବନ୍ଦ କର, ଯିବା।
ବନ୍ଦ କର, ଘରକୁ ଚାଲ।
ଆଜି ନନାକୁ ନୀତି ଶିକ୍ଷା ଦବା ଆଉ।
ତା ଘରକୁ
ପକା ତା ଘରକୁ ଚାଲ।
ଚାଲ ଚାଲ।
ଆସ।
ଜଗଣିଆ, ତୁ କାହିଁକି ଏମିତି କଲୁ? ପାଣି ତୁ ଏମିତି କାହିଁକି କଲୁ ରେ? ଏ କାଳିଆ ମୁହାଁ ତୁ, ଚୁଚୁନ୍ଦ୍ରା ମୁହାଁ ତୁ ଏମିତି କଲୁ ରେ? ଆହା, ଝିଅ ପରାଗରେ ଦିଟା ଅଣ୍ଡା କେମିତି ଖାଇଲୁ? ଆହା, ଅଣ୍ଡା ଖାଇବୁ ଅଣ୍ଡା? ବ୍ରାହ୍ମଣ ଜାତିକି ପୁରା ତଳେ ପକେଇଦେଲୁ। ପଡ଼ା ମୁହାଁ ଅଣ୍ଡା ଖାଇକି ବ୍ରାହ୍ମଣ ଜାତିକି ତଳେ ପକେଇଦେଲା। ଅଣ୍ଡା ଖାଇବ ଅଣ୍ଡା? ମୁଁ କଣ କରିବି? ଜାତି ଭେଦ ତଳେ ପକେଇଦେଲା।
କାହିଁ ଗୋଟେ ସେମିତି ହଉଛ ବା?
ତମେ ଜାଣିପାରୁନ ନା?
ଆରେ କିଏ କଣ କହିଲା ନା କଣ ବା? ମୁଁ କିଛି ବୁଝେଇ ପାରୁନି। କାହିଁ କାନ୍ଦୁଛ? କଣ ହେଇଛି? ଫଟେଇ ଫାଟେଇକିରି କଣ ହେଲା କହୁନ।
ସ୍ୱାମୀ, ତମେ ମୋର ଏମିତି କଲ, ପରାଗଟାରେ ଅଣ୍ଡା ଖାଇଲ। ପୋଡ଼ା ମୋ ଅଣ୍ଡା ଲୋଭରେ ଖାଇକି ଜାତି ହାରିଲୁ ରେ।
ଆରେ ତୋ ରାଣ ଖାଉଛି, ତୁ ମୋ ମାଇପ, ଏ କଥା କହିଲା କିଏ? କିଏ କହିଲା ସିଏ?
ଆରେ ମୁଁ ପରା ଭିଡିଓରେ ଦେଖିଛି ପୋଡ଼ା।
ଏ କଥା ମିଛ, ମିଛ। ମୁଁ ରାଣ ଖାଉଛି, ଏ କଥା ସୁଦୁ ମିଛ। ଆରେ ସେ ମୁଁ ଭଣ୍ଡା ଖାଉଥିଲି। ଆରେ ବୁଝ, ଆରେ ଅଣ୍ଡା ନୁହଁ ସିଏ। ହଁ, ଏ ଯୋଉ ଭଣ୍ଡା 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 ସାଇଜଟା ଅଣ୍ଡା ଭଳିଆ। ଅଣ୍ଡାର ଗୋଟା ହେଲା 13 ବର୍ଷ, ଗୋଟା 23 ବର୍ଷ। ସେ ଅଣ୍ଡା ଭଳିଆ ଦେଖିବାକୁ। ତମକୁ କିଏ ମିଛ କଥା କହିଲା?
ଯୋଗଣି ଖିଆ, ଅଣ୍ଡାର ବୟସ ତତେ ଜଣା ଅଛି? ମରଣ ହଉନି ଯାହା ମତେ।
କିଏ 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 କହିଲା? କିଏ କହିଲା ମୋ ନାଁରେ? ଆରେ
ଆରେ ଗାଁ ସାହି ଭାଇ ବା ଟୁପୁରୁ ଟାପୁରୁ ହଉଛନ୍ତି, ମୁଁ ବା ଭିଡିଓରେ ଦେଖିଛି। ପରାଗରେ କିଏ କେତେ ଘରେ ରହିକି ପାଣି ପିଇକି ରହୁଛନ୍ତି। ପରା ମୋ ଅଣ୍ଡା ଖାଇକି ଆଇଲା, ପୁଣି ବ୍ରାହ୍ମଣ ଜାତିର ହେଇକି ତମେ।
ତମେ ଏତେ କାନ୍ଦନି। କିଏ କହିଲା? ମୁଁ ତାକୁ ଯଦି ଠିଆ ପାଇଯିବି, ଠିଆ ଫାଡ଼ିଦେବି ତାକୁ। ଇଏ ବନାନା ନାଁରେ ଏତେ ମିଛ ସହିପାରିବିନି। ପର କଥା ଶୁଣିକିରି ତମେ, ପର କଥା ଶୁଣିକି ତମେ ଏମିତି ନାଚୁଛ। ଏଟା ମତେ ଗୋଟେ ବାଜେ ବାଇକିନି ଏଟା। କାହିଁ ଗୋଟେ ସେମିତି କାନ୍ଦୁଛ ବା?
ସବୁ ସାରିଦେଲ ତମେ।
ନାନୀ, ଭାଇନା, ତମର ଅଣ୍ଡା ଖାଇକି ହଜମ ହେଇନି, ଏଠି ଆସି ଗରମ ହଉଛ ନା କଣ?
ଦେଖେ ପୋଡ଼ା ଦେଖେ।
କୋଉ ଅଣ୍ଡା? କୋଉ ଅଣ୍ଡା? ହଁ, ଏଇ କଥା ଗୁରା କିଛି ଅପପ୍ରଚାର ମୋ ନାଁରେ କରୁଛ। ତମକୁ ଟିକେ ବାଧୁନି? ତମକୁ ଟିକେ ସରମ ଲାଗୁନି?
ମୁଁ କହୁ କହୁ କହିଦେଲି, ତୁ ଆଣି ମାଇକଟା ମୋ ମୁହଁରେ ଲଗେଇଦେଲୁ। ସେପଟେ ରାମକୁ ଏପଟେ ରାବଣ ଗଲା, ଲଙ୍କା ଛାରଖାର ନିଆଁ ଲଗେଇଦେଲୁ। ସେଟାଇ ତୁ ରାମଚନ୍ଦ୍ର ସାଜି, ଏଠି ରାବଣ ସାଜୁଛୁ, ଲଙ୍କାରେ ଲଗେଇଛୁ ନିଆଁ।
କି ମୁଁ କଣ ନିଆଁ ଲଗେଇଲି ମୋ? ତମେ ସେ ଯୋଉଟା ସତ ସେଇଟା ସତ। ମାଇକ୍ ଫୋନ ଲଗେଇଲି ବୋଲି ତମେ କଣ ଯାହା ନାହିଁ ତାହା କହିଦବ? ଅଣ୍ଡା ଖାଇକି ଏଠି ଆସି ନାନୀ ଆଗରେ ଭଣ୍ଡା କହୁଛ। ନାନୀ ତ ଜମା ଯେ ନୁହେଁ, ଲୋକଟାକୁ ବିଶ୍ୱାସ କରନା। ଅଣ୍ଡା ଖାଇଛି କହୁଛି ଭଣ୍ଡା।
ହେଇଲୋ, ତୋ ନା ଅଳି, ତୁ ମୋ ଘରେ ଲଗେଇଦେଲୁ କଳି। ଏବେ ଏକା ମୋ ସ୍ତ୍ରୀ ଦବ ମତେ ଗିଳି। କିଏ ସମ୍ଭାଳିବ? କିଏ ସମ୍ଭାଳିବ?
ଏ ରୁହ ମ। ଏଇ ନାନୀ, ତୁ ଜାଣିଛୁ, ଦେଖେ 2,75K viewers.
କାହାକୁ ଦେଖିଛନ୍ତି?
କାହାକୁ ଦେଖିଛନ୍ତି ମାନେ ତମକୁ ଦେଖିଛନ୍ତି।
ଏ ଭଗବାନ!
ତୁ କାହିଁକି ଆସି ମୋ ମୁହଁରେ ଲଗେଇଦେଲୁ ସେଇ ମାଇକ୍ରୋଫୋନ ଟା?
ଲଗେଇଦେଲି ମାନେ?
କହିଦେଲି।
ତମେ ଯାହା କହିଛ ସବୁ ଠିକ ଠିକ କହିଛ। ଅନ୍ୟାୟ ଅପପ୍ରଚାର କରିବା ହଉଛି ତମର କାମ ହେଲା। ନନା ହେଇକି ଦେଖେଇ ହଉଛ ଲୋକଙ୍କୁ ଆଁ?
ଆରେ ମୁଁ ଭଣ୍ଡା ଖାଇଛି।
ତମେ ଅଣ୍ଡା ଖାଇଛ।
ମୁଁ ଅଣ୍ଡା ଖାଇଛି, ଭଣ୍ଡା ଖାଇଛି।
ନାନୀ, ମାଇକ୍ରୋଫୋନ କହ, ଭଲ ଲାଗେ କହ।
କହିବିନି, ଇଏ ତ ସବୁ କହିଦେଇଛି।
ତମେ କାହିଁକି ସେମିତି
ହେ ଭଗବାନ! ନମସ୍କାର, ମୁଁ ହଉଛି ଅଳି, ଏଠି ଚାଲିଛି କଳି, ମୁଁ ଏଠି ପହଞ୍ଚିଛି ବେଳାବେଳି। ଆସନ୍ତୁ ଦେଖିବା ନନା ନାନୀଙ୍କ ଭିତରେ କିଏ କାହାକୁ ଦଉଛି ଗିଳି। ଆଉ ନାନୀ, ଏ ବିଷୟରେ ତମେ କଣ କହିବ? ତମ ସ୍ୱାମୀ ଅଣ୍ଡା ଖାଇ ଦେଇଛନ୍ତି, ତାପରେ କଣ ଘଟଣାଟା ଘଟୁଛି?
କହିବି ମା, ଇଏ ତ ସବୁ ଜାତୀୟତା ଆମର ହରେଇ ଦେଲା ଅଣ୍ଡା ଖାଇ। ପୁରା ଏଡେ ବଡ ଦିନରେ ଇଏ ଅଣ୍ଡା ଖାଉଛି।
ବଢିଆ ବଢିଆ ସଟ୍ ଭାଇ। ନାନୀ, ଆହୁରି ମାଡ଼ ଦିଅ। ୟାଙ୍କୁ ଠିକ ରାସ୍ତାକୁ ଅଣା ଯାଉ। ଏବେ ଅଡିଏନ୍ସଙ୍କ ଡିମାଣ୍ଡ, ଇଏ ଠିକ ରାସ୍ତାକୁ ଆସନ୍ତୁ। ଅଣ୍ଡା ଖାଇକି କରିଛନ୍ତି କେସ୍ ଭୁଲଭାଲ, ତାଙ୍କ ସ୍ତ୍ରୀ ଏବେ ବସିଛନ୍ତି ତାଙ୍କୁ କରିବାକୁ ନଣ୍ଡା।
ହେରେ କଳି, ତୁ ଲଗେଇଦେଲୁ ଏବେ ଜବର ନୟା, ରକ୍ଷା କର ମା କାଳୀ। କିଏ ଦେଖିଛି? କିଏ ଦେଖିଛି? ତୋ ପରିବର୍ତ୍ତେ ଆଉ ଯଦି ଦି ଚାରିଟା ଲୋକକୁ ଆଣିବୁ, ମୁଁ ଜାଣିବି ମୁଁ ହଉଛି ଠିକ। ଲଗା ପ୍ରମାଣ ଦେଖା।
ଏ ଆମ ନନା ଆସିଲେଣି, କିଏ ଦେଖିଛି ମାନେ ଗାଁ ସହର ସାରା ଚାରିଆଡେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାନାନା ଖାଇ ଦେଇଛନ୍ତି ସୂର୍ଯ୍ୟ ପରାଗରେ ଅଣ୍ଡା।
ଓମ୍ ଜଗନ୍ନାଥ ସୁମନାୟନ ପଦଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ।
ତାକୁ ଡାକ, ତାକୁ ଡାକ। ସିଏ ଯଦି କହିଦବ ମୁଁ ଜାଣିବି ହଁ ମୁଁ ଠିକ ସେ ଅଣ୍ଡା ଖାଇଛି। ଆରେ ଭଣ୍ଡା ଖାଇଛି ତମେ ଅଣ୍ଡା, ମୋ ନାଁରେ ଅପପ୍ରଚାର।
ତମେ ଅଣ୍ଡା ଖାଇଛ, ଅଣ୍ଡା ଏଗ ଖାଇଛ ତମେ, ଏଗ।
ମିଛ କଥା ଇଏ, ତୋର ସକାଶେ ଏତିକି ନାଟ। ମୋ ନାଁରେ କିଏ ଅପପ୍ରଚାର କରୁଛି? କିଏ କହିଲା? ହେଇଠି ଅଳି, ତୁ ଯାହା କରୁନୁ ସେଟା ଭଲ ହଉନି।
ଦେଖନ୍ତୁ ଦେଖନ୍ତୁ, ଆପଣ ମାନଙ୍କୁ କେମିତି ଆପଣ ମାନଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦଉଛନ୍ତି ବାନାନା।
କିଛି ମାଗୁ ନାହିଁ, ମାଗୁ ନାହିଁ।
ଦେଖନ୍ତୁ ବାନାନା କେମିତି ଅଣ୍ଡା ଖାଇକି ଏବେ କହୁଛନ୍ତି ସେ ଭଣ୍ଡା ଖାଇଛନ୍ତି ବୋଲି। ୟାର ପ୍ରମାଣ 2,57,000 ଜଣ ଲୋକ ଦେଖି ସାରିଛନ୍ତି ଆଉ ଦେଇ ସାରିଛନ୍ତି। ଆଉ ନାନୀ, ତମେ ଜମା ମନ ଦୁଃଖ କରନି। ଆଉ ତମ ସ୍ୱାମୀକୁ କଣ ଶାସ୍ତି ଦବ?
ରାଧା ଗୋବିନ୍ଦ। ହେ, ରୁହ ମ। ଏ ଗୋଟେ ସକାଳଠାରୁ ତମେ ଗୋଟେ ବ୍ରାହ୍ମଣ ଘର ନା ଏଠି ଆଉ କିଏ? ସକାଳଠାରୁ ସ୍ୱାମୀ ସ୍ତ୍ରୀ ଆସିକିରି ଡିଷ୍ଟାନ୍ସ ମେଣ୍ଟେନ୍, ଡିଷ୍ଟାନ୍ସ ମେଣ୍ଟେନ୍। କି ଅଶିକ୍ଷିତ ଲୋକ, କି ଅଯୁକ୍ତ ଲୋକ, କି ଚରିତ୍ରମାନ ଲୋକ, ଛି। ଆଜିକି 3 ଦିନ ହେଲା ମୋ ଠାକୁର ଶୋଇନାହାନ୍ତି, ରାତି ଅଛନ୍ତି। ତାପରେ ବି ତମେ ସକାଳଠାରୁ ବକ ବକ ଚକ ଚକ ସ୍ୱାମୀ ସ୍ତ୍ରୀ ହଉଛ, କ'ଣ ପାଇବେ? ଛି, ଚରିତ୍ରହୀନ ମଣିଷ। ହେ ଭଗବାନ, ମୋ ହାତରୁ ରୁଦ୍ରାକ୍ଷ ଖସି ପଡ଼ିଲା। ମାନେ ଆଜି ଘୋର ଅପମାନ। କିଛି ଗୋଟେ ଘଟେ, କିଛି ଗୋଟେ ଘଟଣା ଘଟିବାକୁ ଯାଉଛି, ସମସ୍ତେ ସତର୍କତା ହେଇଯାଅ।
ନନା, କିଛି ଘଟଣା ଘଟିଛି ନୁହଁ, ଘଟି ସାରିଛି।
କଣ?
କଣ ମାନେ ବାନାନା ସୂର୍ଯ୍ୟ ପରାଗର ଅଣ୍ଡା ଖାଇ ଦେଇଛି।
ହେ ଧର୍ମ, ହେ ପୂର୍ବ, ହେ ପଶ୍ଚିମ, ହେ ଉତ୍ତର, ହେ ଦକ୍ଷିଣ, ହେ ପ୍ରଭୁ, କଣ ନନା ତମେ କଲ?
କଣ ହେଇଛି?
ହେ ପୂର୍ବ, ହେ ପଶ୍ଚିମ, ହେ ଉତ୍ତର, ହେ ଦକ୍ଷିଣ, ପୃଥିବୀ ତୁ ଫାଟିଯା, ମୁଁ ପୁରା ପାତାଳରେ ପଶିଯାଏ। କଣ ତମେ ନନା କଲ? ତମେ ଗୋଟେ ଚରିତ୍ରହୀନ, ଗୋଟେ ନିଷ୍ପଟକ, ନିଷ୍ପାପିତ, ଜର୍ଜରିତ, କର୍କରିତ, ସରସରିତ ଲୋକ ତମେ। ଛି ଆଥୁ, ତମେ ଅଣ୍ଡା ଖାଇଛ। ଆଜି କିଛି ଗୋଟେ ଫଇସଲା ହବ, ମୁଁ ଛାଡ଼ିବିନି।
ନନା।
ମୁଁ ନାସ୍ତିକ ବ୍ରାହ୍ମଣ, ମୁଁ ପୁରାଇ ଦେବିନି ଘରେ ତମକୁ। ହେ ଭଗବାନ, କଣ ହଲ?
ହେ ପ୍ରଭୁ, ଦେଖ ତମର ଆକୁ ଏ ରୁଦ୍ରାକ୍ଷ
ମାରା ହେଇଗଲା, ଛୁଇଁ ଦେଲୁ, ସେ ମାରା ହେଇଗଲା। ଆଉ ନାଇଁ ନାଇଁ ନାଇଁ, ୟା ହବନି।
ଛୁଇଁକିରି କହୁଛି ମୁଁ ଜମା ଖାଇନି।
ଆଉ ଗଙ୍ଗା ପାଣିରେ 3 ମାସ ଖଣ୍ଡେ ବୁଡେଇକି ରଖିବି, ଚ ଚ କରି ପାଣି ତ ସବୁ ପିଇ ସାରିଲା ପରେ ପିନ୍ଧିବି।
ଆଉ ମୋର
ହେଇଠି ବାନାନା, ତମେ ଗୋଟେ ବଡ ଲୋକ, ତମେ ଗୋଟେ ବୁଝିବା ସୁଝିବା ଲୋକ, ତମେ ଯଦି ଏଇଭଳି କାମ କରିବ ତାହେଲେ ଆମେ ମାନେ କଣ କରିବୁ?
ମୁଁ ଚାଲି ଚାଲିଆ ଯାଉଥିଲି, ସେମାନେ ସବୁ ଜନଗହଳି ଦେଖିଲା ପରେ ମୋର ଟିକେ ଇଚ୍ଛା ହେଲା, ମୁଁ ସେଇଠି ଭଣ୍ଡା ଟିକେ ଖାଇଲି।
ମିଛ ମିଛ କହୁଛ କଣ ଝିଅ ନାଁରେ?
ସିଏ ଅଣ୍ଡା।
କଣ ଚଢି ଯାଉଛ? କଥା କହିଲା ବେଳେ ତମର ଶାଳୀନତା ନାହିଁ। ଏଠି ଗୋଟେ ବ୍ରାହ୍ମଣ କଥା କହୁଛି। ଏ ଚୁପ୍ ରୁହ ତମେ। ତମେ ରିପୋର୍ଟର ହିସାବରେ ରୁହ। ଗୋଟେ ଝିଅ ନାଁରେ ତମେ କଳଙ୍କ ଲଗେଇ ପାରୁଛ କେମିତି?
ନା।
ଧର୍ମ ସହିବନି ତମକୁ, କର୍ମ ସହିବନି ତମକୁ, ତମ ସ୍ତ୍ରୀ ସହିବନି।
ଆଫୁ,
ବେକାରିଆ ଲୋକ ଭାଉଜ, ଇଏ ସବୁ ପାପ, ଆଠୁ ବଡ ପାପ କିଛି ନାହିଁ। ସୂର୍ଯ୍ୟ ପରାଗ ତମେ ବୁଝିପାରୁଛ ଲେଡି? କଣ କହୁଛ, ଠିକ କହିଲି ନା ଜେଣ୍ଟିଲ ଲେଡି? ବୁଝିପାରୁଛ?
Yes, I understand.
ହଁ, ରୁହ, ବହୁତ ଇଂଲିଶ କହୁଛ। ସୂର୍ଯ୍ୟ ପରାଗ କେଡ଼ ବଡ଼ ଦିନ, ତାର ଫେରେ ଅଣ୍ଡା ଖାଇବ ପରେ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ। ଏ ତମେ ଫେର ସାଇଲେଣ୍ଟ ରୁହ। ଅଣ୍ଡା ଖାଇବ, ଅଣ୍ଡା ତ ଖାଇଲ ଖାଇଲ, ଫେରେ ସୂର୍ଯ୍ୟ ପରାଗରେ ଖାଇଲ। ମତେ ଲାଗୁଛି ଯଦି ଅଣ୍ଡା ଖାଇଛ କୌଣସି ପ୍ରକାର ଦୁର୍ଘଟଣା ହେଇପାରେ। ବୋଧେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ରାଣ୍ଡ ହେଇପାରେ, ନହେଲେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ରାଣ୍ଡ ହେଇପାରେ। କୌଣସି କଥାରୁ ଯଦି ଆମେ ତାକୁ ସମାଧାନ କରିବା ପାଇଁ ଚାହିଁବା, ଜେଣ୍ଟିଲ ଲେଡି ବୁଝିପାରୁଛ? ୟେସ୍।
Yes.
ବୁଝିପାରୁଛ? ତେଣୁକରି ସେଇଠି ନାନୀ, ମୁଁ କାହାର ଅମଙ୍ଗଳ ଚିନ୍ତା କରିବା ଲୋକ ନୁହଁ। ଯଦି ତମେ ସଲ୍ୟୁସନ ଚାହୁଁଛ,
କିଛି ଗୋଟେ କର।
ଏଇ ଯୋଉ ଶୁଣ ଶୁଣ।
ନନା।
ହଁ, କଣ କରିବା ଲୋକ ନୁହଁ। କଣ ହେଇଛି କହୁନ?
ତାଙ୍କୁ ଜମା ଛାଡ଼ିବୁନି, ଅଣ୍ଡା ଖାଇଛନ୍ତି ଅଣ୍ଡା।
ଏଇ!
ହଁ, ଶୁଣ ଶୁଣ, ନନା କଣ କହୁଛନ୍ତି ଶୁଣ।
ନାନୀ, ତୁ ଜମାଙ୍କୁ ଛାଡେ ନା, ଇଏ ଅଣ୍ଡା ଖାଇଛନ୍ତି ଅଣ୍ଡା।
ଶୁଦ୍ଧ କରେଇବି।
ଏଇ!
ଏ ଶୁଣ ନନା କଣ କହୁଛନ୍ତି।
ଏକ ନମ୍ବର ଭଲ ଲୋକ।
ବାସ୍।
ଶୁଣ, ତମେ ଏମିତି ହୁଅନି, ମୁଁ ଭାଉଜଙ୍କୁ ବୁଝେଇଦେବି। ତମେ ଯଦି ଅଣ୍ଡା ଖାଇଲ ଖାଇଲ, ଲୁଚେଇ ଖାଇବା କଥା, ତମେ କାହିଁ ମିଡ଼ିଆରେ ବାହାରୁଥିଲ? ତମର ଯୋଉ ଫିମ୍ପି ମରା ନିଶ ଦେଖି ତ ଲୋକ 6 ଜଣ ମୂର୍ଚ୍ଛା ପଳେଇଲେଣି। ଭାଉଜ ଶୁଣ।
କୁହ।
ଏଡ଼େ ଅପଦୋଷିଆ। ଆରେ ମୁଁ ତ ହେଇଥିଲେ ତଣ୍ଟି ଗୋଟେ ଚଢି ଯାଇକି ପଥର ନଦୀ ଦେଇଥାନ୍ତି। ରୁହ, ମାରନି। ଗୋଟେ କାମ କର, ତାଙ୍କୁ 90 ଦିନ ଗୋବର କ୍ଷେତ୍ରରେ ପୁରେଇକି ଗୋବର ପୋକ ଭଳିଆ ଚାପିକି ରଖ। ହେଲା, ଯୋଉ ଗଣନା କହୁ, ଯଦି ଏମିତି ହୁଏ ତାହେଲେ ଆସିପାରେ, ଭଲ ସଂକେତ ଆସିପାରେ। ନହେଲେ ମତେ ଲାଗୁଛି ଆ ବେକରେ ଗୋଟେ ପଥର ଟାଙ୍ଗି ଗାଡ଼ିଆରେ ଯଦି 7 ଦିନ ବୁଡ଼େଇକି ରଖିବ, ତାହେଲେ ପବିତ୍ରତା ପଳେଇ ଆସିବ।
ନନା, ନନା।
ହେ, ଏକ ନମ୍ବର ଭଲ ଲୋକ। ହେଇ, ଅଣ୍ଡା ତ ଖାଇଲ ଖାଇଲ, ଟିଭି ଆଗରେ ଖାଉଥିବ। କିଏ ଦେଖିଛି? କିଏ ଦେଖିଛି ଅଣ୍ଡା ଖାଇଲ?
ପ୍ରମାଣ ଦେଖାଅ।
ପ୍ରମାଣ ଏଇଠି ନନା, ଆସ ଏଇଠି ଦେଖ।
ମୁଁ ଅଛି ବ୍ୟସ୍ତ ହଅନି।
ଦେଖ, 2,57,000 ଜଣ ଭିଉର୍ସ ଦେଖ।
ହେ ଭଗବାନ!
ଦେଖ।
ନନା, ମୁଁ ଭାବୁଥିଲି ମିଛରେ, ତମେ ସତରେ ଅଣ୍ଡା ଖାଇଛ। ଏ ସ୍ୱର୍ଗ, ଏ ଆକାଶ, ଏ ପାତାଳ, ଏ ନଡ଼ିଆ ଗଛ, ଏ ଆମ୍ବ ଗଛ, ଏ ଭାଉଜ, ଏ ନାନୀ, ସମସ୍ତେ ଏଠି ସାକ୍ଷୀ ଅଛ। ଏ ପ୍ରଭୁ, ଏ ଚରିତ୍ରହୀନା ଲୋକଟିକି କଣ କରିବ କୁହ? ସୂର୍ଯ୍ୟ ପରାଗରେ ଗୋଟେ ତମେ ଅଣ୍ଡା ଖାଇଲ ପୁରା ବ୍ରାହ୍ମଣ ସମ୍ପ୍ରଦାୟ ଲୋକ ହେଇକିରି। ତମକୁ ପିଶାଚ ଖାଇବ, ତମକୁ ଧର୍ମ ଖାଇବ, ତମକୁ କାଳିଆ ଷଣ୍ଢ ରାତିରେ ଆସି ମୁତିବ।
ଧର୍ମ ସହିବନି ୟାଙ୍କୁ।
ଏ ଭଗବାନ!
ଏ ଶୁଣ ନନା, ଏସବୁ କଥା କହୁଛ ତମେ ଜଣେ ଦି ଜଣ, ଆଉ କିଏ ସାକ୍ଷୀ ଅଛନ୍ତି ଦେଇପାରିବେ? ମୁଁ ଅଣ୍ଡା ଅଣ୍ଡା ନୁହଁ, ମୁଁ ଭଣ୍ଡା ଖାଇଛି।
କଥାଟା
ଏଟା ମିଛ।
ଏ ଭଗବାନ, ମୋ ମୁଣ୍ଡ ଘିରି ଘିରି ବୁଲଉଛି। ଭାଉଜ,
ତ କଥା ମୋ ନାଁରେ ଅପପ୍ରଚାର କରୁଛ, ମାନେଲା ସେ ଫୁଲଟାକୁ ଚୋବେଇ ଦେବି। କିଏ କହିଛି? କାହା ଜିଭରେ ହାଡ଼ ଅଛି? ପ୍ରକୃତ ଘଟଣା କିଏ ଦେଖିଛି କହିପାରିବ? କିଏ ଆସିପାରିବ?
କିଏ ଜାଣିଛି?
କିଏ ଜାଣି? ହଁ, ସେଇ କଥା, କିଏ ଜାଣିଛି କୁହ। ମତେ ଭଲ ଲାଗେନି ଏସବୁ କଥା।
ନନା।
କଣ ହେଇଛି?
ମୁଁ ଜାଣିଛି।
ଜାଣିଛୁ? ଇଏ ତ ଗୋଟାଏ, ଆଉ କିଏ? ଆଉ କିଏ ଦେଖିଛି? କିଏ ପ୍ରମାଣ ଦେଇପାରିବ? କିଏ ଦେଖିଛି? କିଏ କହିବ ସେ?
କାଇଁ ଗୋଟେ ଧଳା ଛେଳି ଭଳିଆ ମାଇ ବିଲେଇ ଖପର ଖପର ଡେଉଁଛ?
ଏ ଶୁଣ ନନା, ଇଏ ଜଣେ, ଆଉ କିଏ?
ନନା।
କଣ?
ମୁଁ ବା ଜାଣିଛି।
ହେଇ ଲୋ ହେଇ ହେଇ ହେଲୋ ହେଇ ଲୋ ହେଇ ହେଇ, ଦେଖ ଦେଖ।
ଚୁପ୍ ଚୁପ୍! ତମେ ନନା ନନା ହିସାବରେ ରୁହ।
ତମେ ବି
ମୋ ଘରେ କଳି ଲଗେଇ ତମେ ଥଣ୍ଡା ମାନେ ଅଣ୍ଡା ଭଳିଆ ଲାଗୁଛି। ତୁ ଦେଖିଛୁ? ମାତ୍ର ଦୁଇ ଜଣ, ଆଉ କାହାର ହାଡ଼ ଅଛି? ଆଉ କିଏ ଦେଖିଛି? ପ୍ରମାଣ ଦେଇପାରିବ? ମିଛ କଥା ମୋ ନାଁରେ ଗପୁଛ। ଧର୍ମ ତୁ କିଏ ବେ?
ଦେଇପାରିବି। ମୁଁ ଦେଖିଛି, ଏମାନେ ମତେ କହିଛନ୍ତି।
ଆମେ ସମସ୍ତେ ଜାଣିଛୁ।
ମାତ୍ର ତିନି ଜଣ। ଇଏ କଣ ଦେଖିଛନ୍ତି? ଆଉ କିଏ ଅଛି? କିଏ କହିପାରିବ? ରାଣ ପକେଇଲି, ମୋ ସ୍ତ୍ରୀ ମୁଣ୍ଡ ଛୁଇଁକି କହୁଛି। ଆଉ କିଏ କହିପାରିବ? ତମେ ଜାଣିଛ ନା? ଆମ କାଇଁ ହଉଛ? ଏଇ ତ ତିନି ଜଣ, ଆଉ କିଏ ଜାଣିଛନ୍ତି? ଆଉ କିଏ ଜାଣିଛି? ପ୍ରମାଣ ଦେଇପାରିବ? ଆଉ
ଆମେ ସମସ୍ତେ ଜାଣିଛୁ।
ତମେ ଯୋଉ କାମଟା କଲ ଠିକ କରିଛ। ଆକ୍ଚୁଆଲି ତମେ ଆଜିକାଲି ରିପୋର୍ଟିଂ
ପ୍ରକୃତରେ ମୁଁ ଖାଇଛି ଅଣ୍ଡା, ହେବି ନଣ୍ଡା, ହେଲେ ମୁଁ ବୁଝିପାରୁନି ଏ ଘଟଣାଟା କହିଲା କିଏ? କରିବି ପ୍ରକୃତ କଥା, ମୁଁ ତ ଖାଇଛି ଅଣ୍ଡା, ହେବି ନଣ୍ଡା, ଏ ଘଟଣାଟା କହିଲା କିଏ? ଅଧଘଣ୍ଟା ହବ ଅଣ୍ଡା ମୁଁ ଖାଇନି, ସେ ପେଟରେ ମିଳେଇଥିବ କି ନାହିଁ ସନ୍ଦେହ। କହିଲା କିଏ? କିଏ କହିଲା ଏ କଥା? କିଏ କହିଲା?
ହେଇଟି ନନା।
ଓ।
ମୁଁ ହଉଛି ଅଳି, ଏଠି ଲଗେଇଦେଲି ମୁଁ ଅଳି, ଏଥର ତମେ ପାଇବ ବଳି।
ମାନେ ତୁ?
ମୋ ଚ୍ୟାନେଲ ହଉଛି ଖିଆ ପିଆ, ମୁଁ ସବୁଠି ଲଗାଏ ନିଆଁ, ଲଗାଏ ମୁଁ ଠିଆ ଠିଆ।
କଣ ହେଲା କୁହ?
କହ। ଲୁଚିକି ପଳେଇ ଆଇଛି। ଖାଇବା ମସ୍ତ ବଢିଆ ହେଇଛି। ଆମ ଘର ଖାଇବା କଣ ଭଲ ଲାଗୁଛି? ଆଇଁଷ ଟିକେ ନହେଲେ ପେଟ ଭିତରୁ ବା ଭାତ ଯାଉନି। ଖା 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 ଖା। ବୁଝିଲା ଭାଇନା, କେତେ ଆଉ ଚାପି ଚୁପି ହେଇକି ରହିବ କହିଲ? ହଁ, ଆଜି ଗୋଟେ ପରାଗ ଲାଗିଛି, ରହିହବ? ଆଇଁଷ ଟିକେ ନହେଲେ ଆଉ ପେଟ ଭିତରକୁ ଯାଉନି। ଖା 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 ଖା। ସୂର୍ଯ୍ୟ ପରାଗଟା କହିଲା ମନା କରିଦି।
ନନା, କଣ ଅଣ୍ଡା ଖାଇଦେଲ?
ଆଉ ରଖିବି? ଖାଇଦେଲି। ଏଇ କାନ୍ଥ ବାଡ଼ର କାନ ଅଛି, କାହାଘରେ କହିବନି ହେଲା।
ନନା, ଅଣ୍ଡା ଖାଇଦେଲ?
ଖାଇବିନି ଆଉ ରଖିବି? ଆଇଁଷିଣିଆ ଲୋକ।
ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମାନେ ଦେଖିବା କ୍ୟାମେରା ପର୍ସନ ବୁଲୁଙ୍କ ସହିତ ମୁଁ ହଉଛି ଅଳି।
କାଇଁ ମୋ ପାଟି ଭିତରେ ପୁରେଇ ଦଉନ? କିଏ ଅଳି? ତୁ କୁଆଡେ ଆଇଛୁ?
କୁଆଡେ ଆସିଛି ମାନେ ଆପଣ ଆଜି ସୂର୍ଯ୍ୟ ପରାଗ ଭଳି ଦିନରେ ଆପଣ ଭୋଜନ କରୁଛନ୍ତି।
କଣ କି ଭୋଜନ କରୁଛୁ?
କି ଭୋଜନ ମାନେ ଆପଣ ଆମିଷ ଭୋଜନ କରୁଛନ୍ତି, ପୁଣି ହାତରେ ଅଣ୍ଡା।
ଇଏ ଅଣ୍ଡା? ଇଏ ଧଳା ଭଣ୍ଡା।
ମିଛ କହୁଛ। ଅଣ୍ଡା ଖାଇକିରି କହୁଛ ଭଣ୍ଡା ଖାଇଲି।
ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି ଆପଣ।
ଚାଲି।
ମୁଁ ବି ତାଙ୍କ କଥାରେ ସହମତ। ଆପଣ କେବେଠୁ ଅଣ୍ଡାକୁ ଭଣ୍ଡା କହିବା ଆରମ୍ଭ କଲେଣି?
ଏଟା ଭଣ୍ଡାଟା ଦେଖୁନାହାନ୍ତି, ଧଳା ଭଣ୍ଡାଟା।
ଆଉ ତା ଭିତରେ ଯୋଉ ଅଛି?
ଏଟା ମଞ୍ଜିଟା।
ଭାଗ୍ୟ ଭଲ ଆପଣ ଏବେ ଚିକେନ ଖାଉନାହାନ୍ତି। ଯଦି ମୁଁ ଏବେ ଆପଣଙ୍କୁ ୟାଙ୍କୁ ପ୍ରଶ୍ନ କରିଥାନ୍ତି ଆପଣ କ'ଣ ଖାଉଛନ୍ତି ବୋଲି, ତାହେଲେ ସେ ତ ମତେ କଦଳୀ ବୋଲି ଆନ୍ସର ଦେଇଥାନ୍ତେ।
ହଁ, ସେଇଆ ତ।
ସେଇଆ ମାନେ ବାନାନା, ଆପଣ ଯେତେବେଳେ ସାରା ଓଡ଼ିଶାବାସୀ, ସାରା ଲୋକ ସାଇ ସମସ୍ତଙ୍କୁ ମାନେ ବାର୍ତ୍ତା ଦଉଛନ୍ତି ସୂର୍ଯ୍ୟ ପରାଗରେ ଆକୁ କରନ୍ତିନି, ତାକୁ ଖାଆନ୍ତିନି, ସେଇ ସମୟରେ ଆପଣ ନିଜେ କେମିତି ଆମିଷ ଭୋଜନ କରୁଛନ୍ତି?
ହଁ, ଛାଡ଼, ଗୋଟେ ଖାଉ ଖାଉ ଗୋଟେ ଆଇଁଷ ଖାଇଦେଲି। ତମର ଏଟା ନୂଆ ଚ୍ୟାନେଲ, କେତେ ଜଣ ଲୋକ ଦେଖିବେ ମ?
କେତେ ଜଣ ଲୋକ ଦେଖିବେ ମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
10 12 ଜଣ ଦେଖିବେ। ତମେ ଗୋଟେ ଏମିତି ଗୋଟେ କଣ ଇଏ କରୁଛ?
ନୂଆ ଚ୍ୟାନେଲ ମାନେ ମୋ ଚ୍ୟାନେଲ ହଉଛି ଖିଆ ପିଆ, ନିଆଁ ଲଗାଏ ମୁଁ ଠିଆ ଠିଆ।
ହଁ, ତମରି ଘରେ ନିଆଁ ଲଗେଇବ, ସାଇ ପଡ଼ିଶା କେହି ଜାଣିପାରିବେନି, 12 ଜଣରୁ ଅଧିକା କେହି ଦେଖିବେନି। କହିଲେନି ମୁଁ ଖାଉ ଖାଉ ଖାଇଦେଲି, କଣ ହେଲା? କିଏ ଦେଖିଛି? ପ୍ରମାଣ କଣ? ପ୍ରମାଣ କଣ ଅଛି? ମୋ ଆତ୍ମା ଚାହିଁଲେ ମୁଁ ଖାଇଦେଲି। ହଁ, ଯାହା କରିବା କଥା କର।
ବାନାନା ଆଜି ଭଳି ସୂର୍ଯ୍ୟ ପରାଗ ଭଳି ଦିନରେ ସେ ଆଜି ଖାଇଛନ୍ତି ଅଣ୍ଡା। ମୁଁ ଅଳି, ଯୋଉଠିକି ଯିବି ସେଠି ଲଗାଏ ମୁଁ କଳି। ବାନାନା ସୂର୍ଯ୍ୟ ପରାଗ ଭଳି ଦିନରେ ସେ ଖାଇଛନ୍ତି ଅଣ୍ଡା, କାଲି ହେବେ ସେ ନିଶ୍ଚୟ ନଣ୍ଡା। ମୁଁ ହଉଛି ଅଳି, ଯୋଉଠିକି ଯାଏ ସେଠି ଲଗାଏ କଳି, ଯୋଉଠି ହୁଏ କଳି ସେଠି ମୁଁ ପହଞ୍ଚେ ବେଳେ ବେଳେ। କ୍ୟାମେରା ପର୍ସନ ବୁଲୁଙ୍କ ସହିତ ମୁଁ ହଉଛି ଅଳି। ନିଶ୍ଚୟ ଦେଖା ହବ ଆସନ୍ତା ଅଧ୍ୟାୟରେ ପୁଣି, ଆପଣମାନେ ମୋତେ ଅପେକ୍ଷା କରନ୍ତୁ ସେଇ ସମୟକୁ। ଧନ୍ୟବାଦ।
ମା, ଇଏ ତ ଭାଇ ଡେଞ୍ଜର ଲୋକ ଅଛନ୍ତି। ଆହା, ଆମେ ଏମିତି ତଥାପି ଇଏ ଲୋକଟି ଯଦି ଆମକୁ ଜଣେଇଲା ସିନା ଆମେ ଜାଣିଲୁ, ନହେଲେ ତମେ ଅଣ୍ଡା ଖାଇଛ ସୂର୍ଯ୍ୟପରାଗ ଗହଣରେ ଚିକେନ କି ମଟନ ନ ଖାଇଦେବେ ବୋଲି କ'ଣ ଅଛି? ତେଣୁକରି ଏବେଠୁ ସଜାଗ ହୁଅ, ତମ ଭଳିଆ ପାପି ଦୁନିଆରେ ନାହିଁ।
ନନା, ଯାହା ତ ହେଲା ହେଲା, ମୋ ସ୍ୱାମୀ ତ ଯାହା ଭୁଲ କଲେ।
ଓ। ଭୁଲ ନୁହଁ, ପରମ ଭୁଲ କରିଛି ସିଏ। ଭସ୍ମ କରିଦେବି ମୁଁ। ମୁଁ ହଉଛି ଟିଙ୍ଗା ବାହୁଣ, ଠେଙ୍ଗା କରି ତମକୁ ଯଦି ନ ଠିଆ କରିଦେବି ମୋ ନାଁ ବି ଇଏ ନୁହଁ।
ହଉ ନନା, ମୋ ସ୍ୱାମୀ ତ ଯାହା ଭୁଲ କଲେ କଲେ, ଏବେ ତା ପ୍ରତିକାରଟା କଣ କୁହ?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆମେ ଏବେ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ କରିବା ଆମେ କଣ କଣ?
ଇଏ ଭାଇ ଗୋଟେ ଗୀତ ଅଛି।
ରୁହ ମ।
କଣ?
ତମେ ନନା ନା ରେକର୍ଡ ଡ୍ୟାନ୍ସ ମାଷ୍ଟର? ହଁ।
ଏ ବୋଲ ଏ ଆଚ୍ଛା, ମୁଁ ମୋର ମୁଁ ଯାହା ଚାରିପାଖରୁ ଦେଖିପାରୁଛି।
ତମର ଦିଟା ଚତୁର୍ଥ ଆଖି।
ବୋଲ, ଦୁଇ ଆଖି, ମୋ ଦୁଇ ଆଖିରେ ଯାହା ଦେଖିପାରୁଛି ହବ ଦିଟା। ମ୍ୟାଡ଼ାମ, ମୋର ଦିଟା।
ହଁ, ଅବଭିୟସଲି।
ମୋର ଦିଟା, ତମର ଦିଟା ନା? ମୁଁ କେମିତି ଚାରିଟା ଭାବିଲି। ଛାଡ଼, ମୁଁ ତଥାପି ଅନୁମାନ କରିପାରୁଛି, ତମେ ଯଦି ମୁକ୍ତି କରିବା ପାଇଁ ହେଲେ ବାଞ୍ଝ ଷଣ୍ଢ ଠାରୁ
ଆମ ନନା, ସେଟା ତ ମୂଳରୁ ବାନ୍ଧ।
ଷଣ୍ଢ, ଆହା, ମୁଁ ଜାଣିଛି ଷଣ୍ଢ ବାଞ୍ଝ। ଆଚ୍ଛା, ବାଞ୍ଝ ଷଣ୍ଢ ଠାରୁ ଯଦି ତାର 2 କିଲୋ ଗୋବର, 3 କିଲୋ ଚିନି ଆଉ 1.5 କିଲୋ ଗୁଣ୍ଡି ମିଶେଇ ପିଇଲେ ତାହେଲେ ତୁମେ ପବିତ୍ରତା ଆସିପାରେ। ମୁଁ ବି ଠିକ୍ ସେ କହିପାରୁନି। ଶୁଣ, ତାହେଲେ ତମେ ସେ ଯୋଉ ଗୋବର ପାଣି ତମେ ଆଣି ଆଙ୍କ ମୁଖମଣ୍ଡଳରେ ପିଅନ କର, ଆଉ ମୋ କାନରେ ପୁରେଇ ଦଉନ।
ନାଇଁ।
ହଉ ନନା।
ତମେ ଆଉ ନନା କହିକିରି କନା ଉଡ଼ାଉନ, ତମେ ଜଲ୍ଦି ଯାଅ।
ନନା, ତମେ ଗୋଟେ ଅତି ବେକାର ଲୋକ, ଅଶିକ୍ଷିତ ଲୋକ।
ତମେ
ଇଏ ସବୁ ଯାହା କଲ କଣ ଠିକ କଲ? ହଁ, କଣ ଜେଣ୍ଟିଲ ଲେଡି?
ନନା, ନନା, ଟିକେ ଶୁଣୁନ, ସେ ଯୋଉ ଗୋବରରେ ଯୋଉ ଚିନି ପକେଇଲେ ମିଠା ଲାଗିବ।
ନା ଇଏ ଲୋକଙ୍କୁ ଆମେ କଣ ଦଣ୍ଡ ଦେବା? ମୁଁ ତ କହୁଛି ଗୋବର ପାଣି କଣ, ଆକୁ ମଣିଷ ଘୁଅରେ ନେଇ ପୋତି ଦେବା କଥା। ଇଏ ଯୋଉ ଭଳିଆ ଅନ୍ୟାୟ କରିଛି, ଆକୁ ଗୋବର ଭିତରେ ସପ୍ତାହେ ରଖିଲେ ବି କିଛି ଅସୁବିଧା ନାହିଁ। ଲାଷ୍ଟ ଗୋଟେ ଗୋବର ପକାଇ ଟଙ୍ଗ ଟଙ୍ଗ ଚାଲିବ। ତ ମୁହଁଟା ଟୋଟାଲ ଗୋବର ପୋକ ଭଳି ଦେଖାଯାଉଛି। ବାଜେ ଲୋକ, ଏଇଥିପାଇଁ ତମକୁ ଖରାପ କହୁଥିଲି। ଆରେ ହୟ, ତମେ ଗୋବର ପାଣି କରୁଛ, ଡାଇରେକ୍ଟ ପୁରା ଗୋବର ଭିତରୁ ହାତ ପୁରେଇ ଆଣୁଛ, ମୁଁ ଏତେ ଜାଣିପାରୁନି। କୁଆଡ଼େ ଗଲ?
ନନା, ଟିକେ ମିଠା ମିଠା ଲାଗିବ ତ?
ନା, ଇଏ ହଉଛି କଟୁ ଗୋବର, ଆକୁ ପିଇବା ଦ୍ୱାରା ପେଟ ଜଳି ଯାଇପାରେ।
ନନା, ନିଅ ତମ ଗୋବର ପାଣି।
ଏ, ରୁହ, ଏ ଗୋବର ପାଣି ଆକ୍ଚୁଆଲି ଶୁଦ୍ଧ କି ଅଶୁଦ୍ଧ ମୁଁ ତାକୁ ମନ୍ତ୍ର ପଡ଼ିକି କରିବାକୁ ପଡ଼ିବ।
ଦେଖିଲ?
ଯେହେତୁ ଗୁରୁ ହିସାବରେ, ବ୍ରାହ୍ମଣ ହିସାବରେ କହୁଛି, ଯେହେତୁ ମୁଁ ନିଜେ ଚାଖି ଖିଆ ପାଇଁ ଦେବା କଥା, ତେଣୁ ପ୍ରଥମେ ଗୋବର ପାଣିଟି ମୁଁ ପ୍ରଥମେ ପିଅନ କରିବି। ଆହା, ଗୋବର ପାଣିଟି ଅତି ଗୋବରମୟ ହେଇଛି।
ନନା, ତାହେଲେ ମିଠା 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 ତାହେଲେ। ହଉ।
ପ୍ରଭୁ, ଏ ଗୋବର ପାଣି ସିଦ୍ଧ ଆମର ବାଞ୍ଝି ଷଣ୍ଢ ସାଥିରେ ହେଇଛି, ଏଥର ତମକୁ ପିଇବାକୁ ପଡ଼ିବ।
ହଉ ନନା, ଟିକେ ମିଠା ଲାଗୁଛି ତ? ତମେ ଟେଷ୍ଟ କଲ?
ହୁଁ, ପୁରା କଚି ଲୁଣି।
ଆଉ କିଲେ ଖଣ୍ଡେ ଚିନି ପକେଇଦେଲି।
ମାନେ
ପିଇବାକୁ ପଡିବ, ପିଇବାକୁ ପଡିବ।
ହେଲି ନନା, ସମସ୍ତେ କହିଲେଣି ପିଇବାକୁ ପଡ଼ିବ। ତମେ ଭୁଲ ତ କରିଛ, ଭୁଲ କରିଛ ମାନେ ତାର ସୁଧାରିବା ପାଇଁ ତମର ଏକମାତ୍ର ବାଟ ବାଞ୍ଝି ଷଣ୍ଢରେ ତମେ ଗୋବର ପାଣି ପିଇବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ଡିମାଣ୍ଡ ଏବେ ବାନାନା ଗୋବର ପାଣି ପିଇବେ। କଣ ଆପଣ ଆମ ମାନଙ୍କ ସହିତ ଏକମତ ଅଛନ୍ତି? ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବାରମ୍ବାର ଲାଇକ୍ ବଟନକୁ ଦବାନ୍ତୁ।
ହେ ରୁହ ମା, ଏଠି ଲୋକଙ୍କର କେମିତି ଗୋଟେ ପ୍ରତିଷ୍ଠା ହବ ତମେ ଜାଣିନ। ମୁଁ ତମକୁ ଆଣ୍ଠେଇଲ। ଓମ୍ ରୌଦ୍ରବିତାୟ ନମଃ। ବାମଣାଟ।
ହଁ।
ଓମ୍ ବାନାନା, ତମ ନା ବାନାନା ତ?
ବାନାନା ମାନେ କଦଳୀ ନୁହଁ, ବାନାନା।
ଓ ବାନାନା, ବାନାନା ଧଳା ଚୁଟାୟ ନମ। ଓମ୍ ଓମ୍ ଭାଉଜାୟ ନମ। ଓମ୍ ସ୍ଥିରାୟ ନମ। ଓମ୍ ସ୍ୱାହା। ଓମ୍ ସୂର୍ଯ୍ୟମୁଖୀ ଫୁଲାୟ ନମ। ଏ ଷଣ୍ଢ ନା ଗାଈ ଖାଇ ପକେଇଲାଣି। ଧଳା ଦାନ୍ତାୟ ନମ। ଓମ୍ କଳା କାଚାୟ ଲୋକ। ଓମ୍ ବାଳ ନଥିବା ଲୋକ। ଓମ୍ କ୍ଲିମ୍ କ୍ଲିମ୍ ବିବସ୍ଥାୟ ନମ। ଓ ଏ ହେ ଖାଇଗଲା। ଏ ଗାଈ ନା ଷଣ୍ଢ ସବୁ ଖାଇ ପକଉଛି। ଓମ୍ ଓମ୍ ନାଲି ଗୋବର ପ୍ରାଣାୟ ନମ। ଓମ୍ ସୁନ୍ଦରୀ ଭାଉଜାୟ ନମ। ଓମ୍ ଖେବଡ଼ାୟ ନମ। ଓମ୍ ଘୁଷୁରାୟ ନମ। ଓମ୍ ଏ ଧଳା ଏଣ୍ଡୁଅନାୟ ନମ। ଓମ୍ ମା ଦୁର୍ଗା ଦେବୀୟ ନମ। ଆଣ୍ଟା ଆଣ୍ଟା ଆଣ୍ଟା, ଧର ଧର, ଆଣ୍ଟା ବାବା, ଆଣ୍ଟା ଉଠାଅ।
Look, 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 banana look. ଆ ବାह!
ଓମ୍ ବାନାନା ପ୍ରତିଷ୍ଠାୟ ନମ। ଓମ୍ ଗୋବର ପାଣିତାୟ ନମ। ଏ ଶଳା, ତମେ ଭାବିଛ ଏଠି ଅଷ୍ଟପହରିଆ ଖୁଦୁରୁକୁଣୀ, ତମେ ହୁଳୁହୁଳି ହରିବୋଲ ପକେଇଲେଣି। ନନା, ଏ ପ୍ରତିଷ୍ଠା ହେଲେ। ନନା, ଆଜିଠୁ ଶପଥ କରି ମାନେ ପାଠ କର ଯେ କୌଣସି ସୂର୍ଯ୍ୟପରାଗ ଗ୍ରହଣ ବାର ଅବାର ନିଷ୍ଠାରେ ମାନିବ। ଏମିତି ଆଉ କେବେ ବ୍ରାହ୍ମଣ ହେଇକିରି ଆଇଁଷ ଖାଇବ ନାହିଁ।
କିଛି କରିବି ନାହିଁ, ଶପଥ କରୁଛି, ରାଣ ଖାଉଛି।
ଆଉ ଅଣ୍ଡା ଖାଇବ?
ନା।
ଖାଲି ଭଣ୍ଡା ଖାଇବ।
ଖାଲି ଭଣ୍ଡା ଖାଇବି।